ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 20କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ୍ 6 ସିର କ୍ୱଶ୍ଚନ୍ ନମ୍ବର 11, 12, 13 ଓ 14ର ସମାଧାନ କରିବା। ପିଲାମାନେ, ଅନୁଶୀଳନୀ 6 ସିର 11 ନମ୍ବର ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ABCରେ ଏ ବିନ୍ଦୁର ସ୍ଥାନାଙ୍କ 1 1 ଓ AB ଓ AC ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଡି ର ସ୍ଥାନାଙ୍କ -1 2 ଓ ଇ ର ସ୍ଥାନାଙ୍କ 3 2 ହେଲେ ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରି ତ୍ରିଭୁଜ ABCର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଆମକୁ ABC ଏକ ଆମେ ତ୍ରିଭୁଜ ନେଲେ। ଏ ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ ଡି ଏବଂ AC ର ମଧ୍ୟବିନ୍ଦୁ ଇ ଅଙ୍କନ ବସେଇ ଆମେ କ'ଣ କଲେ ନା ଇ ବିନ୍ଦୁର ସ୍ଥାନାଙ୍କ ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଲେଖିଲେ। ତ ବର୍ତ୍ତମାନ ପ୍ରଥମେ ଆମର ହେଲା କ'ଣ, ବି ଆଉ ସି ବିନ୍ଦୁର ସ୍ଥାନାଙ୍କ ଆମକୁ ଫାଷ୍ଟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ବି ଆଉ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିସାରିଲା ପରେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ABC ଏକ ତ୍ରିଭୁଜ ଲେଖିବା। ତ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 1 1 ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ? -1 -2 ଓ ଇ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 2। ତ ଆମେ ଏଇ ଯେ ଏ ବି ରେଖାଖଣ୍ଡରେ ଡି ଯେତେବେଳେ ମଧ୍ୟବିନ୍ଦୁ ହେଉଛି, ଆମେ ମଧ୍ୟବିନ୍ଦୁର ସୂତ୍ର ଜାଣିଛେ, x equal to x1 plus x2 divide by 2 ଏବଂ y equal to y1 plus y2 divide by 2। ତ ବର୍ତ୍ତମାନ ଆମେ ଏ ବି ରେଖାଖଣ୍ଡରେ ଯେଉଁ କ୍ୟାପିଟାଲ ଏକ୍ସ ଏବଂ ୱାଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -1 -2 ଏବଂ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal ଦିଆଯାଇଛି 1 1। ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କ ଆମେ ଧରିଲେ x2 y2। ତ ଆମେ ଜାଣିଛେ ତାହେଲେ x is equal to x1 plus x2 divided by 2। ତ ଇମ୍ପ୍ଲାଇ that x ଜାଗାରେ ଆମେ ବସେଇବା -1 ସମାନ x1 ଜାଗାରେ ଆମେ ବସେଇବା 1 ପ୍ଲସ୍ ଆମର x2 divided by 2। 2ରେ 1 ଗୁଣିଦେବା, -2 ହେବ। -2 ସମାନ 1 ପ୍ଲସ୍ x2। ତ ଇମ୍ପ୍ଲାଇ that x2 ସମାନ -2, ଏଠି ପ୍ଲସ୍ 1 ଅଛି, ବାମ ପଟୁ ନେବା, -1 ହେବ, ତାହେଲେ -3। ତ ଆମେ x2 ମୂଲ୍ୟ ପାଇଲେ -3। ସେମିତି y ମୂଲ୍ୟ ଜାଣିଛେ ଆମେ, y1 plus y2 divide by 2। ତ ଇମ୍ପ୍ଲାଇ that y ଜାଗାରେ ବସେଇବା -2 ସମାନ y1, y1 ଜାଗାରେ ଆମେ କେତେ ବସେଇବା? 1, 1 plus y2 divide by 2। ଏଠି 2 ଗୁଣିଯିବ, 2 ଦୁଣେ 4, -4 ସମାନ 1 ପ୍ଲସ୍ y2। ତ ଇମ୍ପ୍ଲାଇ that y2 ସମାନ -4, ଏଠି ପ୍ଲସ୍ 1 ଅଛି, ବାମ ପଟୁ ନେଲେ -1 ହେବ, ତାହେଲେ -5। ତାମାନେ ଆମେ ବି ବିନ୍ଦୁର ସ୍ଥାନାଙ୍କ ପାଇଲେ ଆମେ କେତେ? X2 y2 is equal to x2 y2 ସମାନ ପାଇଲେ -3 -5। ସେହିପରି ଆମେ ଏ ସି ରେଖାଖଣ୍ଡରେ ଇ ଯେଉଁ ମଧ୍ୟବିନ୍ଦୁ ନେଇ ଏବଂ ଏ ବିନ୍ଦୁ ସ୍ଥାନାଙ୍କ ନେଇ ଆମେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 1 1 ଦିଆହେଇଛି। ଇ ବିନ୍ଦୁର ସ୍ଥାନାଙ୍କ କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ ଦେବା, is equal to 3 2 ଲେଖିବା ଏବଂ ସି ବିନ୍ଦୁର ସ୍ଥାନାଙ୍କ x3 y3 ଲେଖିବା। ତ ବର୍ତ୍ତମାନ x is equal to x1 plus x3 divided by 2। ତ x ଜାଗାରେ ଆମେ ବସେଇବା 3 ସମାନ x1 ଜାଗାରେ ବସେଇବା 1 plus x3 divide by 2। 2 ଗୁଣି ଦେବା, 3 ଦୁଣେ 6 is equal to 1 plus x3। ତ ଇମ୍ପ୍ଲାଇ that x3 is equal କେତେ ଆସିବ? 6। ଏଠି ପ୍ଲସ୍ 1 ଅଛି, ବାମ ପଟ ଆସିଲେ -1 ହେବ, ତ -1। ତାହେଲେ 6 ରୁ 1 ଗଲା 5। ଆମେ x3 ପାଇଗଲେ 5। ସେମିତି y ସମାନ y1 plus y3 divide by 2। ତ y ଜାଗାରେ ବସେଇବା ଆମେ କେତେ? 2 ସମାନ y1, y1 ଜାଗାରେ ଆମେ ବସେଇବା କେତେ? 1 plus y3 divide by 2। ଏ 2 ଗୁଣିଯିବ, 2 ଦୁଣେ 4, ସମାନ 1 ପ୍ଲସ୍ y3। ତ ଇମ୍ପ୍ଲାଇଜ୍ that y3 କେତେ? 4, ଏଠି ପ୍ଲସ୍ 1 ଅଛି, ମାଇନସ୍ 1 ହେବ ବାମପଟୁ ଗଲେ, ତାହେଲେ 3। ତାହେଲେ ଆମେ y3 value ପାଇଲେ 3। ତାମାନେ ସି ବିନ୍ଦୁର ସ୍ଥାନାଙ୍କ x3 y3 ଆମେ ପାଇଗଲେ କେତେ? 5 ଓ 3। ତ ବର୍ତ୍ତମାନ ଆମେ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 1 1, ବି ବିନ୍ଦୁର ସ୍ଥାନାଙ୍କ x2 y2 ପାଇଲେ -3 -5, ସି ବିନ୍ଦୁର ସ୍ଥାନାଙ୍କ x3 y3 ପାଇଲେ 5 3। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ସମାନ ହାଫ୍ ଇଣ୍ଟୁ x1, x1 ଜାଗାରେ ବସେଇବା ଆମେ 1, ଇଣ୍ଟୁ y2, y2 ଜାଗାରେ ବସେଇବା -5, ମାଇନସ୍ y3, y3 ଜାଗାରେ ବସେଇବା 3, ପ୍ଲସ୍ x2, x2 ଜାଗାରେ ବସେଇବା -3, ଇଣ୍ଟୁ y3, y3 ଜାଗାରେ ବସେଇବା 3, ମାଇନସ୍ y1, y1 ଜାଗାରେ ବସେଇବା ଆମେ କେତେ? 1, ପ୍ଲସ୍ x3, x3 ଜାଗାରେ ବସେଇବା 5, ଇଣ୍ଟୁ y1, y1 ହେଲା 1, ମାଇନସ୍ y2, ଏଠି ମାଇନସ୍, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ 5 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ -5 ମାଇନସ୍ 3 -8, -8 1 ଗୁଣିଲେ -8, ଏଠି 3ରୁ 1 ଗଲା 2, 2ରେ -3 ଗୁଣିଲେ -6, ଏଠି 5 1 6, 6ରେ 5 ଗୁଣିଲେ 6 ପଞ୍ଚା 30 ତାର ମଡୁଲସ୍। ତାହେଲେ କେତେ ହେଲା? ହାଫ୍ ଇଣ୍ଟୁ ଏଠି 30 ବିୟୋଗ 8ରେ 6 ମିଶିଲେ 14, ମାଇନସ୍ 14ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 30ରୁ 14 ଗଲେ 16, 16ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 16, ଦୁଇ ଅଷ୍ଟା 16, ତାହେଲେ 8 ବର୍ଗ ଏକକ। ତାମାନେ ଆମକୁ ଯେଉଁ ABC ତ୍ରିଭୁଜ ଏ ର ସ୍ଥାନାଙ୍କ ଦିଆଯାଇଥିଲା ଏବଂ AB ଓ AC ବାହୁଦ୍ୱୟର ମଧ୍ୟବିନ୍ଦୁ ଡି ଓ ଇ ର ସ୍ଥାନାଙ୍କ ଦିଆଯାଇଥିଲା। ଆମେ ପ୍ରଥମେ କ'ଣ କଲେ? ABC ଏକ ତ୍ରିଭୁଜ ଲେଖିଲେ, ଏ ବିନ୍ଦୁ ସ୍ଥାନାଙ୍କ 1 1 ଲେଖିଲେ, ଡି ବିନ୍ଦୁର ସ୍ଥାନାଙ୍କ -1 -2 ଲେଖିଲେ, ଇ ବିନ୍ଦୁର ସ୍ଥାନାଙ୍କ 3 2 ଲେଖିଲେ। ଏବଂ ପ୍ରଥମେ ଏଇ ଯେଉଁ ଏ ବି ରେଖାଖଣ୍ଡରେ ଡି ବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇ ଧରି ଆମେ -1 -2 ଲେଖିଲେ ଏବଂ ଏ ବିନ୍ଦୁ ସ୍ଥାନାଙ୍କ x1 y1 ଲେଖିଲେ ଏବଂ ବି ବିନ୍ଦୁ ସ୍ଥାନାଙ୍କ x2 y2 ଲେଖିଲେ। ତାପରେ ଆମେ ଜାଣିଛେ ଏକ୍ସ ସୂତ୍ର ହେଲା x1 plus x2 divide by 2। ତ ସେଥିପାଇଁ ଏକ୍ସ ମୂଲ୍ୟ ବସେଇଲି, x1 ମୂଲ୍ୟ ବସେଇ ଆମେ x2 ମୂଲ୍ୟ କଲି -3। ୱାଇ ର ମୂଲ୍ୟ ଜାଣିଛି y1 plus y2 divide by 2 ସୂତ୍ର। ତ ୱାଇ ର ମୂଲ୍ୟ ବସେଇଲି, y1 ମୂଲ୍ୟ ବସେଇ ଆମେ କ'ଣ କଲେ ନା y2 ମୂଲ୍ୟ ନିର୍ଣ୍ଣୟ କଲେ -5। ତାହେଲେ ବି ବିନ୍ଦୁ ସ୍ଥାନକ -3 -1 ପାଇଗଲେ। ସେହିପରି ଏ ସି ରେଖାଖଣ୍ଡରେ ଏ ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି ଏବଂ ଇ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି। ଆମେ ଏ ବିନ୍ଦୁ ସ୍ଥାନକୁ x1 y1 ଧରିଲେ 1 1, ଇ ବିନ୍ଦୁ ସ୍ଥାନକୁ ଏକ୍ସ ୱାଇ ଧରିଲେ 3 2 ଓ ସି ବିନ୍ଦୁ ସ୍ଥାନକ x3 y3 ଧରିଲେ। ଏବଂ ସେମିତି ଏକ୍ସ ଆଉ ୱାଇ ର ସୂତ୍ର ଲେଖି ଆମେ x3 ବାହାର କଲେ 5, y3 ବାହାର କଲେ 3। ତ ସି ବିନ୍ଦୁ ସ୍ଥାନକ x3 y3 ପାଇଲେ କେତେ? 5 3। ବର୍ତ୍ତମାନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆମେ ସୂତ୍ର ଲେଖିଲେ half into x1 into y2 minus y3 plus x2 into y3 minus y1 plus x3 into y1 minus y2। x1 y1 x2 y2 x3 y3 ମୂଲ୍ୟ ବସେଇ ଆମେ ଏ ବି ସି ତ୍ରିଭୁଜ କ୍ଷେତ୍ର ବାହାର କଲେ କେତେ? 8 ବର୍ଗ ଏକକ। ପିଲାମାନେ, ଅନୁଶୀଳନୀ 6ର 12 ନମ୍ବର ପ୍ରଶ୍ନରେ ଦିଆଯାଇଛି 3 0 5 -1 ଓ ପି ପି ବିନ୍ଦୁତ୍ରୟ ଏକରେଖୀ ହେଲେ ପି ର ମୂଲ୍ୟ ନିରୂପଣ କର। ତ ଆମକୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ପ୍ରଥମ ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି 3 0, ଦ୍ୱିତୀୟ ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି 5 -1 ଓ ତୃତୀୟ ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି ପି ପି। ଏବଂ କହୁଛି ବିନ୍ଦୁତ୍ରୟ ଏକରେଖୀ, ଅର୍ଥାତ୍ ତ୍ରିଭୁଜ ଏ ବି ର କ୍ଷେତ୍ରଫଳ କେତେ? 0। ଆମେ କ'ଣ କରିବା ନା ପି ର ମୂଲ୍ୟ ନିର୍ଣ୍ଣୟ କରିବା। ତ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 3 0, ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to 5 -1, C ବିନ୍ଦୁର ସ୍ଥାନାଙ୍କ x3 y3 is equal to P P। ଆଉ କ'ଣ ଦିଆଯାଇଛି ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ 0 ବର୍ଗ ଏକକ। ତ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ଏଠାରେ ଏଇଟା ହେଲା x1, ଏଇଟା ହେଲା y1, ଏଇଟା ହେଲା x2, ଏଇଟା ହେଲା y2, ଏଟା x3, ଏଇଟା ହେଲା y3। ତ ସେଇ ଅନୁସାରେ ମୂଲ୍ୟ ବସେଇଦେବା। ତାହେଲେ ହାଫ୍ ଇଣ୍ଟୁ x1, x1 ମୂଲ୍ୟ ବସେଇବା କେତେ? 3 into y2 minus y3, y2 ଜାଗାରେ ଅଛି -1, ମାଇନସ୍ y3 ଜାଗାରେ ଅଛି p, plus x2, x2 ଜାଗାରେ ବସେଇବା 5 into y3 minus y1, y3 ଜାଗାରେ ବସେଇବା p minus y1, y1 ଜାଗାରେ ବସେଇବା 0, ପ୍ଲସ୍ x3, x3 ଜାଗାରେ ବସେଇବା p into y1 ହେଲା 0, ମାଇନସ୍ ମାଇନସ୍, ଏଠି minus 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 plus 1 ର ମଡୁଲସ୍। ଏଠି ତ୍ରିଭୁଜ ଏବିସିର କ୍ଷେତ୍ରଫଳ 0 ଅଛି, ତେଣୁ ଆମେ 0 ବସେଇଦେବା। ତ ଇମ୍ପ୍ଲାଇ that 2ରେ 0 ଗୁଣ ଦେଲେ 0 ହେବ, ସମାନ ଏଠି 3ରେ 1 ଗୁଣିଲେ -3 ହେବ, କାରଣ ପ୍ଲସ୍ ମାଇନସ୍ ମାଇନସ୍, ଏଠି ମଧ୍ୟ plus minus minus 3p, plus p ରୁ 0 ଗଲେ ପି, ତ 5ରେ ପି ଗୁଣିଲେ 5p। ଏଠି 0ରେ 1 ମିଶିଲେ 1, 1ରେ ପି ମିଶିଲେ ପି ର ମଡୁଲସ୍। ତ ଇମ୍ପ୍ଲାଇ that 0 ସମାନ ଏଠି 5p ରୁ 3p ଗଲେ ଆଉ ରହିଲା, ହଁ, ଏଠି 5p plus p 6p, 6p ରୁ 3p ଗଲେ ଆଉ ରହିବ 3p। ତ 3p minus 3 ର ମଡୁଲସ୍। ତ ଇମ୍ପ୍ଲାଇ that 3p minus 3 ର ମଡୁଲସ୍ ହେବ କେତେ? ସେ 3p minus 3 ହେବ is equal to 0। ତ imply that 3p is equal to, ଏଠି ମାଇନସ୍ 3 ଅଛି, ଡାହାଣ ପଟ ନେଲେ ପ୍ଲସ୍ 3 ହେବ। ତ ଇମ୍ପ୍ଲାଇ that p ସମାନ 3 ବାଇ 3, 3 କେ 3। ତ p ର ମୂଲ୍ୟ ଆମେ ପାଇଲେ କେତେ? 1। ଅତଏବ p is equal to 1 ହେଲେ 3 0 5 -1 ଓ PP ବିନ୍ଦୁତ୍ରୟ ଏକ ରେଖୀୟ ହେବେ, ଏକ ରେଖୀୟ ହେବେ। ତାହେଲେ ଆମକୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା। ଆମେ ପ୍ରଥମେ ଲେଖିଲେ, ମନେକର ଏ ବିନ୍ଦୁର ସ୍ଥାନାଙ୍କ x1 y1 ଦେଲେ 3 0, ବି ବିନ୍ଦୁର ସ୍ଥାନାଙ୍କ x2 y2 ଦେଲେ 5 -1, ସି ବିନ୍ଦୁର ସ୍ଥାନାଙ୍କ x3 y3 ଦେଲେ ପି ପି ଏବଂ ବିନ୍ଦୁତ୍ରୟ ଏକ ରେଖୀୟ କହିଛି। ତମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଲା 0 ବର୍ଗ ଏକକ। ତ ଆମେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2। ତ ତ୍ରିଭୁଜ ଏବିସି କ୍ଷେତ୍ରଫଳ 0 ବସାଇ ଦେଲେ, ତାପରେ ହାଫ୍ ଇଣ୍ଟୁ x1 ଜାଗାରେ 3 ବସାଇଲେ, y2 ଜାଗାରେ -1, y3 ଜାଗାରେ minus p plus x2 ଜାଗାରେ 5 ବସାଇଲେ, y3 ଜାଗାରେ p ମାଇନସ୍ y1 ଜାଗାରେ 0 ପ୍ଲସ୍ x3 ଜାଗାରେ p into y1 ଜାଗାରେ 0 ପ୍ଲସ୍ ମାଇନସ୍ y2 ଜାଗାରେ କେତେ? ଏଠି ଅଛି y2 ଅଛି ମାଇନସ୍, ସୂତ୍ର ଅଛି ମାଇନସ୍ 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 ପ୍ଲସ୍ 1 କରିଦେଲେ। ତାପରେ ଏଠି ଗୁଣି ଦେଲେ, 3ରେ -1 ଗଲେ -3, plus minus minus 3p, p ରୁ 0 ଗଲା ପି, ପି ରେ 5 ଗଲେ 5p, ଏଠି 0ରୁ 1 ଗଲେ 1, 1ରେ ପି ଗଲେ p, 5p plus p 6p, 6p ରୁ 3p ଗଲା 3p minus 3 ର ମଡୁଲସ୍ is equal to 0। ତ 3p minus 3 ର ମଡୁଲସ୍ ହେଲା 3p minus 3 equal 0। ତାହେଲେ 3p is equal to minus 3 ଡାହାଣ ପଟ ନେଲେ ପ୍ଲସ୍ 3 ହେଲା। ତାହେଲେ p is equal 3 by 3 1। ଅତଏବ p ର ମୂଲ୍ୟ 1 ହେଲେ 3 0 5 -1 ଓ ପି ପି ବିନ୍ଦୁତ୍ରୟ ଏକ ରେଖୀୟ ହେବେ। ପିଲାମାନେ, 13 ନମ୍ବର ପ୍ରଶ୍ନ ଦିଆଯାଇଛି, ଏକ ବିନ୍ଦୁର ସ୍ଥାନାଙ୍କ ହେଲା ପି 2p, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3p 3p ଓ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 1। ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ପି ର ମୂଲ୍ୟ ନିରୂପଣ କର। ତ ଆମକୁ ତିନୋଟି ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି। ପ୍ରଥମ ବିନ୍ଦୁର ସ୍ଥାନାଙ୍କ ହେଉଛି ପି 2p, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3p 3p ଓ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 1। ଆଉ କ'ଣ ଦିଆଯାଇଛି ନା ବିନ୍ଦୁତ୍ରୟ ଏକ ରେଖୀୟ। ବିନ୍ଦୁତ୍ରୟ ଏକ ରେଖୀୟ ମାନେ ତ୍ରିଭୁଜର କ୍ଷେତ୍ରଫଳ 0 ବର୍ଗ ଏକକ ଦିଆଯାଇଛି। ଆମେ ପି ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to p 2p, B ବିନ୍ଦୁର ସ୍ଥାନାଙ୍କ x2 y2 is equal to 3p 3p, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 3 1। ତ ଏଠାରେ x1 ହେଲା କେତେ? P, y1 ହେଲା 2p, x2 ହେଲା 3p, y2 ହେଲା 3p, x3 ହେଲା 3, y3 ହେଲା 1। ଆଉ କ'ଣ ଦିଆଯାଇଥିଲା ନା ତ୍ରିଭୁଜ ABC ର କ୍ଷେତ୍ରଫଳ 0 ବର୍ଗ ଏକକ। ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ଇମ୍ପ୍ଲାଇ that ତ୍ରିଭୁଜ ABC କ୍ଷେତ୍ରଫଳ 0 ବସେଇଦେବା, ସମାନ ହାଫ୍ ଇଣ୍ଟୁ x1 ଜାଗାରେ ବସେଇବା p into y2 minus y3, y2 ଜାଗାରେ ବସେଇବା 3p minus y3 ଜାଗାରେ ବସେଇବା 1 ପ୍ଲସ୍ x2, x2 ଜାଗାରେ ବସେଇବା 3p into y3 ଜାଗାରେ ବସେଇବା 1 ମାଇନସ୍ y1 ପାଖରେ ବସେଇବା 2p plus x3 ସ୍ଥାନରେ ବସେଇବା କେତେ? 3 ଇଣ୍ଟୁ y1 ଜାଗାରେ ବସେଇବା 2p minus y2 ଜାଗାରେ ବସେଇବା 3p ର ମଡୁଲସ୍। ଏଠି 2ରେ 0 ଗୁଣ ଦେଲେ ଆମେ 0 ପାଇବା, ସମାନ ଏଠି p ରେ 3p ଗୁଣିଲେ 3p square, p ରେ 1 ଗୁଣିଲେ p, ଏଠି ପ୍ଲସ୍ ମାଇନସ୍ ମାଇନସ୍, ତ 3p square minus p plus 3p ରେ 1 ଗୁଣିଲେ 3p plus minus minus 3 ଦୁଣେ 6 p square plus 3p ରେ 2p ଗୁଣିଲେ 3 ଦୁଣେ 6p plus minus minus 3 3 9p ର ମଡୁଲସ୍। ଇମ୍ପ୍ଲାଇ that 0 ସମାନ ମାଇନସ୍ 6p square ରୁ 3p square ଗଲେ ଆଉ ହେଲା ମାଇନସ୍ 3p square. ଏଠି ଅଛି ମାଇନସ୍ 9p, ଏଠି minus p, minus 10p plus ଏଠି ପ୍ଲସ୍ 3p plus 6p, ତାହେଲେ 9p ର ମଡୁଲସ୍। ତ ଇମ୍ପ୍ଲାଇ that 0 ସମାନ minus 3p square, minus 10p ରୁ 9p ଗଲେ ମାଇନସ୍ p ର ମଡୁଲସ୍। ତ ଇମ୍ପ୍ଲାଇ that 0 ସମାନ minus 3p square minus p ର ମଡୁଲସ୍ ହେଲା ସେଇ minus 3p square minus p। ତ ଇମ୍ପ୍ଲାଇ that minus 3p square ଆଉ ମାଇନସ୍ ପି ଅଛି, ସେଠୁ ଆମେ ଯଦି ମାଇନସ୍ କମନ୍ ନେଇଯିବା ତାହେଲେ କେତେ ଆସିବ? 3p square minus ସହିତ ପ୍ଲସ୍ ପି ହେବ। ତାହେଲେ imply that 3p square plus p ସମାନ 0 ବାଇ ମାଇନସ୍ 1, କାରଣ ଏଠି minus 1 into 3p square plus p ଗୁଣିଲେ ସେଇ minus of 3p square plus p ହେବ। ତ ଏଠି ମୁଁ ମାଇନସ୍ କମନ୍ ନେଇଥିଲି, ତ 0ର ମାଇନସ୍ 1 ଗୁଣିଲେ ଆମେ ପାଇବା 0। ତ ଏଠି 3p square plus p equal ଆମେ ପାଇଲେ କେତେ? 0। ତ ଇମ୍ପ୍ଲାଇ that ଏଠି ଯଦି ପି କମନ୍ ନେବା ତାହେଲେ ଏଠି ଆସିବ 3p plus 1, 3p plus 1 is equal to 0। ତ imply that p is equal to 0 ଏବଂ 3p plus 1 is equal to 0। ତ ଇମ୍ପ୍ଲାଇ that କେତେ ହେବ ନା p is equal to 0 ଏବଂ 3p is equal to କେତେ ଆସିବ? ପ୍ଲସ୍ 1 ଅଛି, ସେପଟେ ମାଇନସ୍ 1 ହେବ। ତ imply that p is equal to minus 1 by 3, p is equal to minus 1 by 3। ଗୋଟେ p ର ମୂଲ୍ୟ ଆମେ 0 ପାଇଲେ, ଆଉ ଗୋଟେ p ର ମୂଲ୍ୟ ମାଇନସ୍ 1 ବାଇ 3 ପାଇଲେ। ଅତଏବ p ର ମୂଲ୍ୟ 0 ବା ମାଇନସ୍ 1 ବାଇ 3 ହେଲେ p, 2p, 3p, 3p ଓ 3 1 ବିନ୍ଦୁତ୍ରୟ ଏକରେଖୀ ହେବେ, ବିନ୍ଦୁତ୍ରୟ ଏକରେଖୀୟ ହେବେ।
ତାହେଲେ ଆମକୁ ଯେଉଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ପ୍ରଥମେ ଆମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 ଦେଲେ 2 ପି ଓ 2 ପି, ବି ବିନ୍ଦୁର ସ୍ଥାନାଙ୍କ ଦେଲେ 3 ପି 3 ପି, ସି ବିନ୍ଦୁର ସ୍ଥାନାଙ୍କ ଦେଲେ 3 1। ତ ଏଠାରେ x1 ହେଲା ପି, y1 ହେଲା 2 ପି, x2 ହେଲା 3 ପି, y2 ହେଲା 3 ପି, x3 ହେଲା 3, y3 ହେଲା 1। ଏବଂ ବିନ୍ଦୁତ୍ରୟ ଏକ ରେଖୀୟ କହିଥିଲେ, ଅର୍ଥାତ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ 0 ବର୍ଗ ଏକକ ବାହାରିଥିଲେ। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଯଦି 0 ହେଉଛି, ତାହେଲେ ଆମେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2। ବର୍ତ୍ତମାନ x1, y1, x2, y2, x3, y3 ମୂଲ୍ୟ ବସାଇ ଆମେ କ'ଣ କଲେ? P ର ମୂଲ୍ୟ ନିର୍ଣ୍ଣୟ କଲେ। ଗୋଟେ ପି ର ମୂଲ୍ୟ ହେଲା 0 ହେଲା, ଆଉ ଗୋଟେ ପି ର ମୂଲ୍ୟ ହେଲା -1/3। ତ ଅତଏବ ପି ର ମୂଲ୍ୟ 0 ବା -1/3 ହେଲେ ପି, 2 ପି, 3 ପି, 3 ପି ଓ 3 1 ବିନ୍ଦୁତ୍ରୟ ଏକରେଖୀୟ ହେବେ। ପିଲାମାନେ, 14 ନମ୍ବର ପ୍ରଶ୍ନ ଦିଆଯାଇଛି, ପ୍ରଥମ ବିନ୍ଦୁର ସ୍ଥାନାଙ୍କ x -1, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ 2 -1 ଓ ତୃତୀୟ ବିନ୍ଦୁର ସ୍ଥାନାଙ୍କ 2 1। ବିନ୍ଦୁତ୍ରୟ ଏକରେଖୀୟ ହେଲେ x ର ମୂଲ୍ୟ ନିରୂପଣ କର। ତ ଏଠାରେ ଆମକୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ବିନ୍ଦୁତ୍ରୟ ଏକରେଖୀୟ ମାନେ ତ୍ରିଭୁଜର କ୍ଷେତ୍ରଫଳ 0 ଦିଆଯାଇଛି। ତ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ତ ମନେ କରାଯାଉ ଏ ବିନ୍ଦୁ ର ସ୍ଥାନାଙ୍କ x1 y1 is equal to x minus 1, B ବିନ୍ଦୁର ସ୍ଥାନାଙ୍କ x2 y2 is equal to 2 minus 1, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 2 1। ଆଉ କ'ଣ ଦିଆଯାଇଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ 0 ବର୍ଗ ଏକକ ଦିଆଯାଇଛି। ତ ଏଠାରେ x1 କେତେ? X, ଏଟା x1 y1, x2 y2, x3 y3। ତ x1 ହେଲା x, y1 ହେଲା -1, x2 ହେଲା 2, y2 ହେଲା -1, x3 ହେଲା 2, y3 ହେଲା 1। ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ତ୍ରିଭୁଜ ABC କ୍ଷେତ୍ରଫଳ 0 ବସାଇଦେବା। ତାହେଲେ ହାଫ୍ ଇଣ୍ଟୁ x1 ଜାଗାରେ x ବସେଇବା into y2 minus y3। ତ y2 ଜାଗାରେ -1 ମାଇନସ୍ y3 ଜାଗାରେ ହେଲା 1 plus x2 2 into y3 ହେଲା 1 ମାଇନସ୍ ମାଇନସ୍ y1, ଏଠି ମାଇନସ୍, ଏଠି minus, minus minus plus 1 plus x3 ଜାଗାରେ ବସେଇବା 2 into y1, y1 ଜାଗାରେ ବସେଇବା -1 ମାଇନସ୍ y2, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ହେବ, ପ୍ଲସ୍ 1 ର ମଡୁଲସ୍। ଏଠି 2ରେ 0 ଗୁଣ ଦେଲେ 0 ସମାନ, ଏଠି -1 -1 -2, ତ -2x ଗୁଣିଲେ -2x। ଏଠି ମଧ୍ୟ 1 1 2, 2ରେ 2 ଗୁଣିଲେ 4 ପ୍ଲସ୍ 2 ଇଣ୍ଟୁ ଏଠି -1ରେ 1, -1 ଆଉ ପ୍ଲସ୍ 1 ଅଛି, କଟିଯିବ, 0। ତାହେଲେ 2 ଇଣ୍ଟୁ 0 ର ମଡୁଲସ୍। ତାହେଲେ 0 ସମାନ -2x plus 4, 2ରେ 0 ଗଲେ 0, ତେଣୁ ଲେଖିବା ଆମେ 0। ତାହେଲେ 0 ସମାନ -2x plus 4ର ମଡୁଲସ୍। ତାହେଲେ ଇମ୍ପ୍ଲାଇ that 0 ସମାନ -2x plus 4 modulus ହେବ ସେ -2x plus 4। ତ ଇମ୍ପ୍ଲାଇ that A -2x ଯଦି ବାମପଟ ଆଣିବା, ପ୍ଲସ୍ ହେବ, ତ plus 2x is equal to 4। ତ x is equal to 4 by 2, 2 2 ଜଣେ 4, ତାହେଲେ x ମୂଲ୍ୟ 2। X ମୂଲ୍ୟ ହେଲା କେତେ? 2। ଅତଏବ x ର ମୂଲ୍ୟ 2 ହେଲେ x minus 1, 2 minus 1 ଓ 2 1, 2 1, x minus 1, 2 minus 1, 2 1 ବିନ୍ଦୁତ୍ରୟ ଏକ ରେଖୀୟ ହେବେ।
ଆନ୍ସର ହେଲା। ତାହେଲେ ଆମକୁ ଯେଉଁ ତିନୋଟି ବିନ୍ଦୁର ସ୍ଥାନ ଦିଆଯାଇଥିଲା, ଆମେ ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ଧରିଲେ ଏବଂ ବିନ୍ଦୁତ୍ରୟ ଏକ ରେଖୀୟ କହିଥିଲା, ତ ତ୍ରିଭୁଜର କ୍ଷେତ୍ରଫଳ 0 ବର୍ଗ ଏକକ ଲେଖିଲେ। ତ x1 କେତେ, y1 କେତେ, x2 କେତେ, y2 କେତେ, x3 କେତେ, y3 ଲେଖିଲେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖିଲେ। ତାପରେ x1, y1, x2, y2, x3, y3 ମୂଲ୍ୟ ବସେଇ ଆମେ x ର ମୂଲ୍ୟ 2 ନିର୍ଣ୍ଣୟ କଲେ। ଅତଏବ x ର ମୂଲ୍ୟ 2 ହେଲେ x -1, 2 -1 ଓ 2 1 ବିନ୍ଦୁତ୍ରୟ ଏକରେଖୀୟ ହେବେ। ଧନ୍ୟବାଦ।